Good morning.
Hello, ହାଏ, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍କେ, Rani Sanjay Kitchen Channel and ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁ। ଆଉ
ଆଶା କରୁଛେ ଆପଣମାନେ ବି ଭଲ ଥିବେ।
ଆଉ ସକାଲର ଆମର୍ ସବୁ କାମ ସରିଲାନ, ଗାଧା ପାଧା, ପୂଜା ପାଠ, ବ୍ରେକଫାଷ୍ଟ ସବୁ ସରିଲାନ। ସାରା ବି ଗାଧା ପାଧା ପୂଜା ସରିଲାନ।
ମୁଇଁ ଆଜି ପରଟା ଗୁଡ଼ ଖାଇନି।
ସାରା ପରଟା ଗୁଡ଼ ଖାଇଛି। ଆରୁ ରନ୍ଧାବଢ଼ା କଲା ବେଲକେ ଦେଖାମି ଯେନ୍ଟା ହେବା ବିନା ଲେସୁନ୍ ପିଆଜରେ।
ବିନା ଲେସୁନ ପିଆଜରେ ଆମେ ଗୋଟେ ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରମୁ।
ସେୟାର କରମୁ। ଆଉ ଏଇଟା ତ ଶ୍ରାବଣ ଚାଲିଛି, ତ ଲେସୁନ୍ ପିଆଜ ଆମ ଘରେ ତ ନାଇଁ ଖାଉଁ।
ନାଇଁ ଖାଉ ଆମେ ଲେସୁନ ପିଆଜ, କାହିଁକି ନା ଏବେ ଶ୍ରାବଣ ମାସ ଚାଲିଛି କି ନି।
ସାରା ବି ମାନୁଛି ଶ୍ରାବଣ। ଆଉ ସାରା କିନ୍ତୁ ଦୁଇଟା କ୍ୟୁଟି କ୍ୟୁଟି ଚୁଟି।
ମୁଇଁ ତ ଶ୍ରାବଣ ମାନମି ମାନମି। ମାମା ଖାନା ବନଉଛନ୍ ତ ସେ ଖାଇବା ଲେସୁନ ପିଆଜ ନାଇଁ ଲଗାବାର। ମୁଇଁ ରାନ୍ଧିଥିଲା ସିନା ଭେଲ ଲେସୁନ ପିଆଜ ଲଗେଇ ଦେଇଥିତା। ହେଥିର୍ଲାଗି ମୁଇଁ ବି ବିନା ଲେସୁନ ପିଆଜ ଖାଇପାରୁଛେ, କାହିଁକି ମାମା ବିନା ଲେସୁନ ପିଆଜରେ ହେନ୍ତା ହିଁ ରନ୍ଧା ବଢ଼ା କରୁଛ।
ସାରା ବି ତ ଖାଲି ଦହି ଆର୍ ଶାଗ ହେଲା ସାରାକେ ହେଇଗଲା। ଆଉ
ଦହି ଚିନି ଆରୁ ଶାଗ।
ଆଉ ପନିରର ଆଇଟମ୍ ଜାଣା ବି କଲା କିନି ସାରା ଖାଏସି। ଆରୁ
ଫୋନ୍ ଗୋଟେ ଆସିଥିଲା।
ସାରା ଅନଲାଇନ୍ କ୍ଲାସ୍ ଏବେ ହେବା। ଏବେ ଟାଇମ୍ ହେଇଛେ 8:45। ସାରାଟା ହେବା 9:30 ବଜେ। ଆଉ ସାରା ଏବେ ପଢ଼ବା। ଆଉ ଅନଲାଇନ୍ କ୍ଲାସ୍ ସାରା ସରିଲା ପରେ ଆମେ ଯିମା କିଚେନ୍କେ।
ଆଉ ବନାବା ବିନା ଲେସୁନ ପିଆଜର ଗୋଟେ ରେସିପି।
ଆଜି ସାରା ରାନ୍ଧବା। ଆଜି କାଣା ରାନ୍ଧବ ସାରା?
ତୁମେ କହିଦିଅ।
ମୁଇଁ କାଣା କହେମି? ଚିଟିଂ କରୁଛି ସାରା।
ନାଇଁ, ମୁଇଁ କେନ୍ତା ଜାନମି ଆଜିର ଟପିକ୍ କାଣା ପକାମି ଯେ।
କାଣା ଟପିକ୍ ପକାବା ଆଜି? ଆଜି ଆମେ ରାନ୍ଧମି ମୁଇଁ ଭାଜି ଶାଗ।
ଆଜି ମୁଇଁ ରାନ୍ଧମି ଭାଜି ଶାଗ।
ଭାଜି ଶାଗ, ଆଲୁ ଆର୍ ବରି ଦେଇକିରି ଭାଜି ଶାଗକେ ଆଜି ରାନ୍ଧମା। ସେ ଜାଗାରେ ପିଆଜ ନେଇ ପାରବେ ଯେ ଯଦି ବି ଶ୍ରାବଣ ମାସ ନି ମାନୁଥିବା ବୋଲେ କିନି ଏ ଜାଗାରେ ପିଆଜ ନେଇ ପାରବେ।
ଆମେ ତ ଶ୍ରାବଣ ମାସ ମାନୁଛୁ, ତ ଆମେ ପିଆଜ ଲେସୁନ
ଆମେ ପିଆଜ ନି ନଉ, ବରି ଆଉ ଆଲୁ ଲଗେଇକିରି ଆଜି ଭାଜି ଶାଗ ରାନ୍ଧମା। ବହୁତ ଟେଷ୍ଟି ଲାଗ୍ସି, ଭଲ୍ ଲାଗ୍ସି। ଆପଣମାନେ ଥରେ କରିକି ଖାଇ ଦେଖିବେ।
ପିଆଜ ମତେ ପସନ୍ଦ ଲାଗେ।
ସାରା ପିଆଜ ନି ଖାଏନା।
ମତେ ତ ସବୁଠାରୁ ଫେଭରେଟ୍ ଭେଜିଟେବଲ୍ କ୍ୟାରଟ୍ ଆରୁ ସବୁଠାରୁ ଫେଭରେଟ୍ ଫ୍ରୁଟ୍ ମ୍ୟାଙ୍ଗୋ ଆରୁ ଷ୍ଟ୍ରବେରୀ। ଷ୍ଟ୍ରବେରୀ କେବେ ଖାଇବାର୍ ନି, କିନ୍ତୁ ସେ ନ୍ୟୁ ଇୟର୍ରେ ବାପା ଦେଖିଥିଲେ କି ଷ୍ଟ୍ରବେରୀର ଗୋଟେ ଗୋଟେ ପ୍ୟାକେଟ୍ ଥିଲା ଯେ ନି ଆଣିନ।
ତ ଠିକ୍ ଅଛି, ଆମେ ପଛେ ଫିର୍ କିଚେନ୍ରେ କଥା ହେମା। ସେତେବେଳେ ତକ ବାଏ ବାଏ।
ସେତେବେଳେ ତକ ବାଏ ବାଏ ନାଇଁ, ସେତେବେଳେ ତ ରଖୁଛୁ।
ସେତେବେଳେ ତକ ରଖୁଛୁ। ଆପଣମାନେ ୱେଟ୍ କରିଥନ୍, ଆମେ କେତେବେଳେ କିଚେନ୍କେ ଯିମା ଆଉ ଆମେ ଭାଜି
ବାଏ।
ବାଏ। ଆମେ ଯିମା ଏବେ ଶାଗ ରାନ୍ଧି। ତ ଏଇଟା ହେଲା ଭାଜି ଶାଗ, ବାଛିକରି ଡେକ୍ଚିରେ ରଖା ହେଇଛେ। ଏବେ ଶାଗକେ ଧୁଇ ଧୁଆ କରି କାଟିଦେମା କୁଟକୁଟି କରି। ଆଉ ଶାଗରେ ଲଗାବାର୍ ଲାଗି କିନି ଏବେ ଆଲୁଟେ କାଟ୍ମା। ଭଲ୍ ଲାଗ୍ସି ଆଲୁ ବରି ଲଗାଲେ। ଆଉ ଶ୍ରାବଣ ମାସେ ତ ପିଆଜ ଲଗାନି ହୁଏ। ଇନେ ମାଖନ୍ ନେଇ ପାରବେ, ଆଲୁ ନେଇ ପାରବେ ଆଉ ବରି ଦେମା, ବହୁତ ବଢ଼ିଆ ଲାଗ୍ସି। ତ ଆଲୁକେ ମୁଇଁ ଏବେ ଏଟା ଚାଛି ଦେମି। ଆରୁ ବର୍ଷା ତ ହଉଛେ ନ, କାଲି ରାତିନୁ ଝିପିର୍ ଝିପିର୍ ନି ଛାଡ଼ବାର୍। ତ ଆଲୁ ଏବେ ଚାଛିକରି ଆଲୁକେ କାଟିଦେମା। ଇ ଶାଗ୍କେ କିନି ଭାଜି ଶାଗ୍କେ ଏନ୍ତା କରି ପନିପରିବା ଦେଇକି ରାନ୍ଧିଲେ ଭଲ୍ ଲାଗ୍ସି। ପ୍ରାୟ ଲୋକ୍ ଭାଜି ଶାଗ୍ରେ ପନିପରିବା ଦେଇକି ରାନ୍ଧସନ୍। ତ ଏନ୍ତା କରି ଥରେ ରାନ୍ଧି ଦେଖିବେ ସବୁ ପରିବା ଦେଇକରି। ଇନେ ଖାଲି ମୁଇଁ ଆଲୁ ନଉଛେଁ। ଇନେ କିନି ବାଇଗନ୍ ବି ଲଗେଇ ପାରବେ। ଆଉ ମୁଇଁ ତ ଏନେ ବାଇଗନ୍ ନେଇ ଦେବାର୍। ଆମର୍ ଘରେ ଅଧା ଲୋକ୍ ପସନ୍ଦ କରସନ୍, ଅଧା ଲୋକ୍ ପସନ୍ଦ ନି କରନ୍। ସେଥିର୍ଲାଗି ଇନେ ମୁଇଁ ବାଇଗନ୍ ନି ନେବାର୍, ଖାଲି ଆଲୁ ଗୁଟେ ନେମି ଆଉ କଖାରୁ ବରି ଟିକେ ନେଇଯିମା ଆଉ କଞ୍ଚା ମିର୍ଚା। ଏତ୍କିରେ ଏକା ଶାଗ୍ ବହୁତ ସ୍ୱାଦ୍ କର୍ସି।
ଏଇଟା ମୁଇଁ ଆଲୁକେ ଏବେ ଦେମି ସବୁକେ ଛୋଟ ଛୋଟ କରି କାଟି। ତାପରେ ଆମେ ରାନ୍ଧମା ଶାଗ୍। ଏଇଟା ମୋର ଆଲୁ କଟା ସରିଲା। ତ ଏବେ ମୁଇଁ ଏଇଟା କଡ଼େଇ ଗ୍ୟାସ୍ ଉପରେ ବସେଇଦେମା। କଡ଼େଇ ଗରମ ହେବାର୍ ଲାଗି ଛାଡ଼ିଦେମା। Thank you, Sara.
Welcome.
ସାରା ମୋର୍ ଲାଗି ଏଇଟା ଫୁଲ୍ ଗୋଟେ ବନେଇକରି ଆନିଦେଇଛେ।
ଫୁଲର ଗୁଚ୍ଛା।
ଇଟା କଡ଼େଇ ଗରମ ହେଲାନ, ଏବେ 2 ଚାମଚ ଦେଇଦେମା ରିଫାଇନ୍ ଅଏଲ୍। ଆରୁ ବରିକେ ଏବେ ଭାଜିଦେମା ଲାଲ୍ କରି। ବରିକେ ଲାଲ୍ କରି ଭାଜିଲେ ଭଲ୍ ଲାଗ୍ସି, ତ ଲାଲ୍ କରି ବରିକେ ଭାଜିଦେବି। ଏଇଟା କଖାର୍ ବରି। ତ ବରିକେ ଏବେ ଭାଜିଦେମା ଲାଲ୍ କରି। ଏ ବରି ବି ମୋର୍ ଭାଜି ହେଇଗଲାନ, ଟିକେ ଟିକେ ଲାଲ୍ ହେଲାନ। ଏବେ ଗୁଟେ ଗିନାକେ ବାହାର କରିଦେମା। ଏଇଟା ହେଇଗଲା, ଏବେ ବାହାର କରିଦେମି। ଆରୁ 1 ଚାମଚ ତେଲ୍ ନେଇଯିମା। ଆଉ ତେଲ୍ ଗରମ ହେଲେ ପକେଇଦେମା ସୁରସୋ। ତେଲ୍ ଇଟା ଆମର ଗରମ ହେଇଗଲାନ, ଏଇଟା ସୁରସୋ ପକେଇଦେମି। ଆଉ ସୁରସୋ ଫୁଟଲା ପରେ ଆମେ ଏଇଟା ଆଲୁ ଆଉ କଞ୍ଚା ମିର୍ଚା ପକାମା। ଆଲୁ କଞ୍ଚା ମିର୍ଚା ପକେଇକରି ଆଲୁକେ ଟିକେ ଆମେ ଭାଜିଦେମା ଲାଲ୍ କରି। ଏଇଟା ଆମର୍ ଆଲୁ ଟିକେ ଟିକେ ଭାଜି ହେଲାନ। ସ୍ୱାଦ ଅନୁସାରେ ଦେମା ନୁନ୍ ଲଗେଇ। ନୁନ୍ ଲଗେଇଦେଲେ କିନି ଆମର୍ ଆଲୁଟା ବି ଜଲ୍ଦି ସିଝିଯିବା। ତ ମୁଇଁ ଇନା ସ୍ୱାଦ ଅନୁସାରେ ନୁନ୍ ଲଗେଇଦେନି। ଏବେ ଦେଇଦେମା ଆମେ ଶାଗ୍। ଆଲୁ ତ ଭାଜି ହେଇଗଲାନ, ଶାଗ୍ ସାଙ୍ଗେ ପୁରା ସିଝିଯିବା ଆଲୁ। ଆଉ ବରିକେ ଆମେ ଦେମା ଲାଷ୍ଟକେ। ଏବେ ଲଗେଇଦେମା ଶାଗ। ଶାଗ୍ ଭାଜି ଶାଗ୍ କୁଟକୁଟି କିନା କାଟିଦେବେ, ଏନ୍ତା ଛୋଟ୍ ଛୋଟ୍ କରବେ। ଶାଗ୍କେ ଛୋଟ୍ ଛୋଟ୍ କରି କାଟ୍ଲେ ହିଁ ଶାଗ୍ ଆଉ ସ୍ୱାଦ୍ କର୍ସି। ଲମ୍ବା ଲମ୍ବା ହେଲେ ଟିକେ ଭଲ୍ ନାଇଁ ଲାଗେ। ତ ମୋର୍ ଶାଶୁ ସେଟା ପନଖିରେ ଏକା ଛୋଟ୍ ଛୋଟ୍ କରି କାଟିଦେଲେ। ଚାକୁରେ ଟିକେ କାଟି ନି ହୁଏ ବେଶୀ ଶାଗ୍। ଟିକେ ଅଛି ହେଲେ ଚାକୁରେ ଭଲ୍ କାଟି ହେସି, ବେଶୀ ହେଲେ ଟିକେ କଦରା ଲାଗ୍ସି କାଟ୍ବାର୍ ଲାଗି ମତେ। ତ ଏଟା ପନଖିରେ କାଟିଦେଲି। ଆଉ ଏଟାକେ କିନି ଆଲୁ ସାଙ୍ଗେ ଭଲ୍ କରି ମିଶେଇ ଦେବେ। ଆଉ 1ରୁ 2 ମିନିଟ୍ ଏଟାକେ ଢାବିଦେମା। ଆମର୍ ଶାଗ୍ଟା ସିଝିଯିବା, ଆଲୁ ବି ସିଝିଯିବା। ତାପରେ ଛାଡ଼ିଦେମା 1ରୁ 2 ମିନିଟ୍। ଢକନ୍ଟେ ଢାବିଦେବେ, ଥାଲିଟେ ଢାବିଦେବେ। ଆଉ ଏଇଟା ଆଲୁ ଚନା ତରକାରୀ କରବାର୍ ଲାଗି ମୁଇଁ ସିଝେଇଥିନି ଆଲୁ। ଶାଗ୍ ସିଝିଲା ଭିତରେ ଆମେ ଆଲୁକେ ବାହାର କରିଦେମା। ଏଇ ରେସିପିଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର ନି କରେନ। ଆଲୁ ଚନାକେ ଟିକେ ନା ତରକାରୀ କର୍ମି ଏଇଟା। ତ ଏଇଟା ବାହାର କରିଦଉଥିମି ହେତେବେଲେ। ତ ଆମର୍ ଶାଗ୍ ସିଝବାର୍ ଭିତରେ ମୁଇଁ ଏଇଟା ଆଲୁକେ ବାହାର କରିଦେମି, ଆଲୁଟା ଆମର୍ ଥଣ୍ଡା ହେବା। ତ ମୁଇଁ ପ୍ରାୟ ଏନ୍ତା ଏକା କର୍ସି, ଯଦି ବି ପ୍ରେସର୍ କୁକର୍ ସିଝେଇଥିବି ବୋଲେ କିନି ଚାକୁରେ ଏନ୍ତା କୁଚି କୁଚି କିନା ସବୁ ଆଲୁକେ ବାହାର କରିଦେସି। ତାପରେ ଏଇଟା ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଆଉ ସିଆଡ଼େ ଦେଖିଯିମା ଶାଗ୍ଟା ଆମର୍ କେନ୍ତା ହେଲା ଯେ। ଶାଗ୍ ବି ଏଇଟା ଆମର ଅଧା ସିଝିଗଲାନ। ଏବେ ଆଲୁକେ ଟିକେ ବିଲେଇ ଦେବେ ଏନ୍ତା ପାତିଆରେ ଟିକେ ଏନ୍ତା ଏନ୍ତା କରି ଏନ୍ତା କେଚି ଦେବେ ବୋଇଲେ କିନି ଆଲୁ ଉଲା ଆମର ବିଲି ଯିବା ଶାଗ୍। ଆଉ ଏବେ ଦେଇଦେମା ବରି। ଏ ବରି କିନି ବହୁତ ସଫ୍ଟ ଅଛେ, ମାନେ କୁରକୁରା ହେଇଛେ, ବେଶୀ ଟାଣ୍ ନାଇଁନ। ହେଥିର୍ଲାଗି ମୁଇଁ ବରି କିନି ଚୁରିନ।
ଡାଇରେକ୍ଟ ପକେଇଦେନି। ତେଜପତିଆ ଟିକେ ଏନ୍ତା ଛେଚି ଦେବେ ବେଲେ କିନି ବରିଟା ଆପେ ଆପେ ଏଇଟା ହେଇଯାଉଛି, ବିଲି ଯାଉଛି। ଆଉ ଆପଣମାନଙ୍କର ବରି ଯଦି ଟିକେ ଟାଣ୍ ଥିବା ବେଲେ ଏଟାକେ ଚୁରି କରିଦେବେ। ଆମର୍ କଖାରୁ ବରି ବହୁତ ସଫ୍ଟ ହେଇଥିଲା, ପୁରା କୁରକୁରା ହେଇଥିଲା। ଭାଜି ଦେବେ ବେଲେ କିନି ପୁରା ହାତେ ଧରିଦେଲେ ପୁରା କୁରକୁଟି ହେଇଯାଉଥିଲା। ତ ହେଥିର୍ଲାଗି ମୁଇଁ ଗୁଟା ଗୁଟା ବରି ଲଗେଇକିନା ତେଜପତିରେ ଏଇଟା କରିଦେନି। ଏଟାକେ ବି ଢାବି ଦେମା 1ରୁ 2 ମିନିଟ୍। ସେତେ ଭିତରେ ମୁଇଁ ଏବେ ହିଟେଇ ଦେମି ଆଲୁକେ। ଏଇଟା ଆଲୁ ଚନା ତରକାରୀ ବନାମି ଆଜି। ଚନା ଟିକେ ସିଝାଲାଟା ରହିଯାଇଥିଲା, ଫ୍ରିଜରେ ରଖିଥିଲି, ତ ସେଥିର୍ଲାଗି ଏଇଟା ମୁଇଁ ତରକାରୀ କରିଦେମି ଏବେ ଏଟାକେ। ତ ଏଇ ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର ନି କରାନ, ଆଉ କେବେ ଗୋଟେ କଲେ ଦେଖାମି। ତ ଶାଗ୍ ବି ଆମର ରେଡ଼ି ହେଇଗଲା। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଛୋଟିଆଟେ ଭିଡ଼ିଓ, ଖାଲି ଭାଜି ଶାଗର ରେସିପି ଆପଣମାନଙ୍କୁ ଦେଖେଇ ପାରନି। ଆମର୍ ଶାଗ୍ ତ ଏବେ ଏଇଟା ହେଲା, ଗ୍ୟାସ୍କେ ବନ୍ଦ କରିଦେମା। ଏବେ ଯିମୁ ଆମେ ଖାଇ, ଟାଇମ୍ ବି ହେଇଗଲାନ ଆମର୍ 1। ଆମେ ଯେତେବେଲେ ବି ଶାଗ୍ ରାନ୍ଧସୁଁ କିନି, ଆମେ ଖାଇବାର୍ ପାଖ ପାଖ ଏକା ଶାଗ୍ ରାନ୍ଧସି ମୁଇଁ। ଗରମା ଗରମ ଶାଗ୍ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ତ ଶାଗ୍ ରନ୍ଧା ବି ସରିଲା ଆଉ ଟାଇମ୍ ବି ଆମର୍ ହେଇଗଲାନ। ତ ଏବେ ସାରାକେ ଖୁଆଇଦେମି, ତାପରେ ଆମେ ଖାଇଯିମି। କେତେ ବଢ଼ିଆ ହେଇଛି, ପୁରା ଚୁଟଚୁଟା ହେଇଛି ପୁରା। ଆଲୁ, ବରି ଆଉ ଶାଗ୍ କେନ୍ତା ବଢ଼ିଆ ହେଇଛି। ଏଇଟା କିନ୍ତୁ ପଖାଳ ଭାତ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ତ ଆଜିର ଲଞ୍ଚଟା ହେଲା ଏଇଟା ମୋର୍। ମୁଇଁ ଗୁଟେ ପ୍ଲେଟ୍ରେ ସବୁ ଧରି ଆସି। ଲେମ୍ବୁ ଆଚାର ନେଇଯାଇଛେଁ, ବିନା ଲେସୁନ୍ ପିଆଜର ଲେମ୍ବୁ ଆଚାର, କଲରା ଭଜା, ଦାଏଲ୍ ଆଉ ଚନା ତରକାରୀ ଭାତେ ଦେଇ ଦେଇଛେଁ। କାକେର୍ ନେଇଯାଇଛେଁ, ଦହି ନେଇଯାଇଛେଁ, ଶାଗ ନେଇଯାଇଛେଁ। ମୋର୍ ଲଞ୍ଚଟା ଏଇଟା ହେଇଗଲା।